ଜୟ ଜଗନ୍ନାଥ। ମୁଁ କମଳଲୋଚନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜଣେ ଘରୋଇ ଆୟୁର୍ବେଦିକ ଡକ୍ଟର, ଯେ ମୁଁ ଅନେକ ସମୟ ଲୋକଙ୍କ ସେବା ରହେ। ଏ ଦେଖୁଛନ୍ତି ଭୁବନେଶ୍ୱରର ବାଲିଆପଟା ସାହି। ଏ ସମସ୍ତେ ଲେବର ସେଣ୍ଟର ଲୋକ ରହନ୍ତି। ଏଇଠି ଗୋଟେ ଝିଅ ସାଂଘାତିକ ସିରିୟସ୍ ହେଇଗଲା, ଯେଉଁଟାକି ହାଇଟେକ୍ ମେଡ଼ିକାଲ ଦେଖେଇ। ଆପଣ ଦେଖନ୍ତୁ, ଇଏ ହେଉଛି ଲେବର କମ୍ପ୍ଲେକ୍ସ, ଆଉ ଲୋକେ ଅଛନ୍ତି ଯେ ହାଇଟେକ୍ ମେଡ଼ିକାଲ ଦେଖାଇ ବହୁତ ସାଂଘାତିକ ହେଇଗଲା। ଯେ ମୋ ମେଡ଼ିସିନ ଦ୍ୱାରା ସେ କେମିତି କମିଛି ଆମେ ବୁଝିବା। ତା ନାଁ ହେଉଛି ବେବି ସ୍ୱାଇଁ, ବଡ଼ଗଡ଼। ସେ ଭୁବନେଶ୍ୱର ରହେ। ହାଇଟେକ୍ ମେଡ଼ିକାଲ ଦେଖିଲା ପରେ ସିଏ କମିଲା ନାହିଁ। ମୋଠୁ କେମିତି ପାଇଲା ନମ୍ବର, ସେ କଣ୍ଟାକ୍ଟ କଲା। ଏଇଠି ତାକୁ ଜଣେ ସାଙ୍ଗ ସନ୍ତୋଷ ସାହୁ ମିଶିଲେ। ସିଏ ମୋତେ ପଚାରିଲେ, ସିଏ କହିଲେ ଯେ ଭାଇନା କମିବ କି? ହଁ, ନିଶ୍ଚୟ କମିବ। ଆପଣ ଦେଖୁଛନ୍ତି ବସିଛି, ଇଏ ହେଉଛି ବେବି ସ୍ୱାଇଁ। ଦେଖନ୍ତୁ, ତା ମୁହଁରୁ କ'ଣ ବୁଝିବା, ରୋଗ କମିଛି ନ କମିଛି। ହଁ, ଏ ଦେଖନ୍ତୁ। ବେବି, ଭଲ ଅଛୁ?
ଆଜ୍ଞା, ନମସ୍କାର।
ହଁ, ନମସ୍କାର। ଆଉ ହଁ, ଆଉ ତୋର ରୋଗ ଯେଦିନ ହେଇଛି ଯେ ଧଳା ସ୍ରାବ, ଯେଉଁଟା ଧଳା ସ୍ରାବ ଥିଲା, ତ କେଉଁଠି ଦେଖୁଥିଲୁ ଆଗ?
ହାଇଟେକ୍ ଦେଖାଉଥିଲି।
Hi tech. ଆପଣ ଶୁଣୁଛନ୍ତି, ଏ ହାଇଟେକ୍ ଦେଖାଉଥିଲା ଯେ ରୋଗ ବଢ଼ି ବଢ଼ି ଯାଉଥିଲା, ଆଉ ତୋର ବିଶ୍ୱାସ ନଥିଲା ଯେ ନିଜେ ବଞ୍ଚିବା ପାଇଁ। ମୋଠୁ ମେଡ଼ିସିନ ଖାଇଲା ପରେ କ'ଣ ହେଇଛି?
ଭଲ ଅଛି ଏବେ।
ଏବେ ଆଉ କୌଣସି ଅସୁବିଧା ନାହିଁ?
ନାଇଁ, ଅସୁବିଧା ନାହିଁ।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ?
ହଁ।
ଆଉ କିଛି ଅସୁବିଧା ନୁହଁ ତ?
ନା।
ଧନ୍ୟବାଦ। ଆପଣ ଶୁଣୁଛନ୍ତି, ସେ ଲୋକ କହୁଛି ଯେ ଗରିବ ଘର ଝିଅ, କଷ୍ଟ ପଡ଼ିଲେ ପେଟ ବଞ୍ଚିବ। ଆପଣ ଦେଖୁଛନ୍ତି, ଆଉ ଯେ କଷ୍ଟ ପଡ଼ି ପଡ଼ି ହାଇଟେକ୍ ମେଡ଼ିକାଲ ଦେଖାଉଥିଲା, କିନ୍ତୁ ମୋଠୁ ସାଧାରଣ ଆୟୁର୍ବେଦିକ ମେଡ଼ିସିନ ଖାଇଛି, ସେ ପିଲାଟି ସୁସ୍ଥ ହେଇଛି। ଆଉ ବର୍ତ୍ତମାନକୁ ଲୋକଙ୍କୁ କ'ଣ କହିବୁ?
ଭଲ ଅଛି।
ଭଲ ଅଛି କହିବୁ। ଯାଉ, ଧନ୍ୟବାଦ। ଭଲ ଅଛି କହିବୁ, ବଡ଼ ଖୁସିର କଥା। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।